ବହୁତ ବଡ଼ ଦୁର୍ଘଟଣାଟି ଘଟିଛି ଏବଂ ଏହି ଦୁର୍ଘଟଣାରେ 29 ଜଣ ମୃତ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏଠାରେ ଦେଖିପାରୁଥିବେ ଆପଣମାନେ, ଗୋଟେ ପୋଲ ଉପରୁ ବସ୍ଟି ଖସି ଯାଇଛି, ସ୍ଲିପର ବସ୍ଟି, ଏବଂ ଏଥିରେ 29 ଜଣ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଯଦି ଜାଣିବେ ଏହି ଖବରଟି, ତେବେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ତେବେ ଆସନ୍ତୁ ଜାଣିବା ଏହି ଦୁର୍ଘଟଣାଟି କେଉଁଠି ଘଟିଛି ଏବଂ ଏ ନେଇ ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, କାଲି ମାନେ ଗତକାଲି ସକାଳେ ଦିଲ୍ଲୀ ଅଭିମୁଖେ ଯାଉଥିବା ଗୋଟିଏ ସରକାରୀ ସ୍ଲିପର ବସ୍ ଯମୁନା ଏକ୍ସପ୍ରେସ ୱେର ଗୋଟାଏ କେନାଲ ମଧ୍ୟକୁ ଖସି ପଡ଼ିବାରୁ 29 ଜଣ ଲୋକ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶ ରୋଡୱେଜର ଏହି ବସ୍ଟି ଲକ୍ଷ୍ନୌରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ଆଗ୍ରା ନିକଟରେ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ତେବେ ଆଗ୍ରା ଆଇଜି ଏ ସତୀଶ ଗଣେଶ ଟ୍ୱିଟ୍ କରିଛନ୍ତି, ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ଗୋଟିଏ sleeper coach passenger bus Yamuna express ୱେରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାୟ 15 ଫୁଟ ଗଭୀର କେନାଲ ଭିତରକୁ ବସ୍ଟି ଖସି ପଡ଼ିଛି। ତେବେ ଏଥିରେ ପ୍ରାୟ 29 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ବସ୍ରେ ଯାତ୍ରୀ ଥିଲେ ପାଖାପାଖି 50 ଜଣ। ତେବେ ଆଉ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ମାମଲାରେ ଅବଗତ ଅଛନ୍ତି। ଯାତ୍ରୀମାନଙ୍କ ମୃତ୍ୟୁ ଯୋଗୁଁ ସେ ଦୁଃଖ ଓ ଶୋକ ପ୍ରକାଶ କରି ଆହତମାନଙ୍କୁ ସବୁ ପ୍ରକାରର ସମ୍ଭାବ୍ୟ ଡାକ୍ତରୀ ସହାୟତା ଯୋଗାଇ ଦେବାକୁ ଡିଏମ୍ ଏସ୍ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମୃତ ଯାତ୍ରୀମାନଙ୍କ ନିକଟ ସମ୍ପର୍କୀୟ ଲାଗି ଉତ୍ତରପ୍ରଦେଶ ରୋଡୱେଜ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏହି ଦୁର୍ଘଟଣାଟି ଘଟିଛି ଗତକାଲି ଏବଂ ଏଥିରେ 29 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ଆହୁରି ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି, ଏନେଇ ଆପଣ କ'ଣ ମତ ରଖିବେ? ନିଶ୍ଚିନ୍ତ ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେଉଁ ବି ଆହତ ବ୍ୟକ୍ତି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଏବଂ ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।